ଜଗନ୍ନାଥ, ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। କ'ଣ ବ୍ଲଗ କହୁନୁ?
ଆଜି କ'ଣ ଦିୱାଲି ବ୍ଲଗ। ମାମା, କପି ଟିକେ, କପି ଟିକେ। ଆଜି କ'ଣ?
ଆଜି ଆମର ଦିୱାଲି ସେଲିବ୍ରେସନ ହେଉଛି। କିଏ ଅଧା ଲିଚୁ ପାଇଁ ପଳେଇଲେଣି, କିଏ ଏଠି ଘାସ ଫୋପାଡ଼ିଲେଣି। ଆମର ବହୁତ ସାରା
ଆମର ହଉଛି ଦିୱାଲି ଦିନ ସବୁ କାମ ହଉଛି। ଦିୱାଲି ପୂର୍ବରୁ ସିନା କିଏ କରେ, ଆମର ଦିୱାଲି ଦିନ ହବ।
ଆମର ଦିୱାଲି ଦିନ ହିଁ ହବ। ଆଉ ଟିକେ ପରେ ଆମର ଝୋଟି ପଡ଼ିବ। ବହୁତ ସାରା ଆଗକୁ ଜିନିଷ ଅଛି, ଦେଖିବା, ବ୍ଲଗରେ ରୁହନ୍ତୁ। ତଳକୁ କର, ଲୋକ ବାକ ଅଛନ୍ତି, ଦେଖିଦେବୁ।
ତୋର ଏଇଥିରେ ଭିଡ଼ିଓ ପଡ଼ିବ।
ଏ ଚାରି ଶାଢ଼ୀ ପିନ୍ଧିକି ଆସିବୁ।
ବାପା, ଲାଇଟ୍ ଜଳିଲା। ଘାସ ତୋଳା କାଇଁ ହବ?
ଦେବାଲି ବା ସଫାସୁତୁରା ହଉଛି ଆମର, ଦୀପାବଳି ହବ ବୋଲି।
ଚାଲ, ତମେ ଚାଲ, ମୁଁ ତମ ପଛେ ପଛେ ଯିବି। ତମେ ଦେବାଲିରେ ସଫା କରିବ ମତେ ଗୋଟେ ଦେଖ।
ଦୀପାବଳି ବୋଲିକି ଆଜି ସବୁ ସଫା ହଉଛି। ଆଉ ଘାସ ଗୁଡା ଗଦା ହେଇଛି ନା, ଗାଈ ଖାଇବେ।
ଆମ ଦିୱାଲି ବହୁତ ବଡ଼ ଆକାରରେ ହୁଏ ନା?
ହଁ, ବହୁତ ବଡ ଆକାରରେ, ପଇଡ଼ା ଘରଟି।
ହଉ, ଦେଖିବ ଆଗକୁ। ବର୍ଷା ହଉଛି କଣ?
ବର୍ଷା ହଉଛି, ବହୁତ ବ୍ୟସ୍ତ ଅଛି ଆମର। ଲିଚୁ ଫିଚୁ ପକା ହବ, ଆମର ଝୋଟି ପଡ଼ିବ, କିଛି ହେଇନାହିଁ।
ଦିୱାଲି ନା କ'ଣ ହବ? ବର୍ଷା ପକେଇଲାଣି। ଦିୱାଲି କ'ଣ ମା, ବର୍ଷା ପକେଇଲାଣି।
लेकिन ये साला कर क्या रहा है यहाँ पे?
କ'ଣ ଭଲ?
ତଳେ ପୁରା।
କୋଉଠି କରିବ?
ସୁଇଚରେ।
ପୁରା ଜବର।
ସକେଟରେ ତାର ପୁରା।
ଲାଇନ୍ ନାହିଁ, ସକେଟ ତାର ପୁରୀ କ'ଣ କରିବ?
ଏ ଜି ମଙ୍ଗଳ ଭବନ।
କୁହ।
ମାମା କହୁଛି, ମାମା କଣ୍ଟା ଗୋଟେ ଦିଅ।
କଣ କହିବି?
କୁହ, ଆଜିର ଅନୁଭୂତି ଟିକେ କୁହ।
ଅନୁଭୂତି
ଗାଁରେ ଦିୱାଲି ଆଉ ସହର ଦିୱାଲି।
ଗାଁରେ ବଡ଼ ବଡ଼ୁଆ ଟେକା ହବ ଏଇନା, କେତେ କ'ଣ ହବ ମତେ ଆଳୁ ଅରୁଆ, ଡାଲମା, କ୍ଷୀରି, ଖଟା, କେତେ କ'ଣ ହେଇଛି ହବ, ଖାଇବା ପିଇବା ହବ, ଛୁଆଙ୍କର ଖୁସି, ସଜବାଜ ହେଇକି 4ଟା ବେଳକୁ ସବୁ ବାହାରି ପଡ଼ିବେ।
କେତେ ବହୁତ
ଏଇନା ନାଚ ଗୀତ ହବ।
ନାଚ ଗୀତ ହବ?
ହଁ, ନାଚ ଗୀତ 4ଟା ବେଳକୁ ହବ, କେତେ କ'ଣ ହବ। ଆଉ ସେଥିପାଇଁ ଗାଁକୁ ଚାଲି ଆଇଲୁ ଆଉ ଗାଁରେ କରିବା ପାଇଁ। ଆଉ
ଗାଁରେ ଦିୱାଲିଟା ବଡ ଆକାରରେ ହୁଏ ନା ସହରରେ ହୁଏ?
ହଁ, ଗାଁରେ ବେଶୀ ମଜା ଲାଗେ ନା। ସହରରେ ହୁଏ, ଲିଚୁ ଫିଚୁ ଲାଇଟ୍ ହୁଏ ଯେ, ଆଉ ଗାଁରେ ଟିକେ ହବ।
କହୁନ ଲିଚୁ ନା।
ପକେଇଲା ଠିକ ପକେଇଲା ପକା।
ମମି, କେମିତି ଲାଗୁଛି ପିଠା କରିକିନି? ବହୁତ ଭଲ ଭାବରେ ଜନ୍ତୁଛନ୍ତି, ଦେଖନ୍ତୁ ଟିକେ।
ଭଲ ଭାବରେ ଏବେ ନନା ଆସିବେ, ଆମେ ସବୁ ତୟାର ହେଇଗଲୁଣୁ। ଆମର ସେଠି ଭଲ ଚିତା ବି ପଡ଼ିସାରିଲାଣି। ସବୁ ପୁରା ଏବେ ଖୁସି ଅଛୁ ଦୀପାବଳି ପାଇଁ।
ଖୁସି ଅଛ, ଏମିତି ସଜ କାହିଁ ଦିଅନ୍ତି? ଆଉ ଗୋଟେ ମମି ପାଖକୁ।
କେତେ ମମି ମୋର ଅଛି।
କୁହ, ତମେ କ'ଣ କରୁଛ?
ଆଜି ଦୀପାବଳି। ଆଜି ଘର ଭିତରେ ଆମର ପାଞ୍ଚ ଭାଇ ବୋହୂ ସମସ୍ତେ ଆସିଛନ୍ତି, ସାନ ନାହିଁ। ଆଉ ଆମର ଅଟା ଗୁଳା ଏକା ଚକଟା ହେଉଛି। 28ଟା ଅଟା ଗୁଳା ହବ, ତା ଦେହରେ ବତି ହବ।
ଏଇଟା କ'ଣ ପାଇଁ 28ଟା ଗୁଳା ହବ?
28ଟା ବା ଆମର ବତି ହବ।
ଯୋଉ ଶ୍ରାଦ୍ଧ ଦିଆହବ।
ଶ୍ରାଦ୍ଧ କଣ କଲେ ଶ୍ରାଦ୍ଧ।
କୋଉ ଭଳିଆ ହଉଛି ଦେଖନ୍ତୁ ଟିକେ।
ଆଉ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଆଜି ଏକାଠି ହେଇଛୁ ଯାହା ମାନେ ଆଉ ଖଡ଼ିକାରେ ବତି ଦିଆ କରା ଯା।
ଆସିଲା ପରେ ଏବେ ଯିବା ମୋ ମାମା ପାଖକୁ। କହ।
ଆମର
ଟାଇମ୍ ନାହିଁ ଏତେ, ପେସେନ୍ସ ନାହିଁ, ବହୁତ କାମ ଆମର।
ହଁ, ହଉ, ଦେଖିବା ତମେ କେତେ କାମ କରୁଛ। ଦିଅ ବାବା ପାଖକୁ ଟିକେ ଶୁଣିବା। କହୁନ ଟିକେ, ଟିକେ କୁହ, ଅଳ୍ପ ଟିକେ। ତମେ ଟିକେ ଟିକେ ଦୀପାବଳି ଉପରେ କୁହ ଟିକେ। ତମେ ଯଦି ମୁଣ୍ଡ ହଲଉଛ, ସବୁ ଦେଖୁଛନ୍ତି ବଡ଼ ବା। ଏଇଟା ଆମେ ସମାନ ମିଶି କରୁଛୁ। ତମେ କରୁଛ? ହଁ, କୁହ।
ମୋ ନିର୍ଦ୍ଦେଶ ଅନୁସାରେ ହେଇଛି ମୁର୍ଜଟା।
ଜୋର ଜୋର କୁହ, ପାଖରେ ରଖି ମାଇକଟାକୁ।
ମୋ ନିର୍ଦ୍ଦେଶ ଅନୁସାରେ ହେଇଛି।
ତମ ନିର୍ଦ୍ଦେଶ ଅନୁସାରେ ହେଇଛି।
ବୋଉ ଆମର ତେଲ ଗୁଡ଼ା କହୁଛନ୍ତି ରଖିଦେବା, ମାସ ସାରା ଯେମିତି ଯିବ। ଟୋପେ ଟୋପେ ପକଉଛନ୍ତି ଦେଖ। ଯଦି ବଳିବ ଆର ବର୍ଷକୁ ହବ।
ମାନେ ଏତେ କଞ୍ଜୁସ ସେଇଟା। ସଳିତା ବୁଡ଼ିଲା ଭଳିଆ ପଡ଼ିବ। ଦେଖନ୍ତୁ, ସେ ବି ଅଳ୍ପ ଅଳ୍ପ ଦେଇଛି ସବୁଥିରେ, ଟିକେ ଟିକେ, ଧାପେ ଧାପେ। ନା, କହ ଟିକେ।
ଲକି କହିବି?
କହ, କହୁନୁ।
ସବୁ ମୁଁ ଏକୁଟିଆ କରିଛି।
ହଁ।
ପାଞ୍ଚଟା ସାତଟା ନାତୁଣୀ, ଗୋଟିଏ ବାହାରେ ଅଛି, ଆଉ ଛଅ ଜଣ କିଛି କରିନାହାନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ନାଇଁ, ମୁଁ ବୁଢୀ ହେଇଗଲିଣି, ତଥାପି କରୁଛି। ମୋ ବୋଉ ଟିକେ ଆଇଛି ଭୁବନେଶ୍ୱର, ସିଏ ଟିକେ କରୁଛି।
ଆମେ କିଛି କରୁନୁ କେହି।
ନାଇଁ, ମୋ ନାତୁଣୀ ମାନେ ବି କହିଛନ୍ତି, ସେମିତି କରି।
ହଁ, ଦେଖ ଦେଖ ଦେଖ, ଟିକେ କଞ୍ଜୁସ ଭଳିଆ କେମିତି ଦଉଛି ତେଲ ସବୁଥିରେ।
ଆଜି ଆମର ଦୀପାବଳି ଉତ୍ସବ ପରିଡ଼ା ପରିବାରରେ ଅନୁଷ୍ଠିତ ହେଉଛି। ଆମେମାନେ ସମସ୍ତେ ଏଠି ଏକାଠି ଅଛୁ। ଆଉ କେବଳ ସାନ ଭାଇ ସିଏ ତାର ହାଇଦ୍ରାବାଦରେ ଅଛି, ନହେଲେ ଆମେ ସମସ୍ତେ ଏଇଠି ଅଛୁ। ଚାରି ଭାଇ, ଆମର ପୁଅ ଝିଅ ଆଉ ସମସ୍ତେ ଭାରି ଖୁସି ଏବଂ ମାନେ ସେମାନେ ଲାଗି ପଡ଼ିଛନ୍ତି, ଝିଆରୀମାନେ, ପୁଅ ପୁତ୍ରମାନେ ସବୁ ଲାଗି ପଡ଼ିଛନ୍ତି। ଆଉ ରଙ୍ଗୀନ ଆଲୋକ ଦୀପାବଳିରେ ଆମର ପୁରା ଘର ପୁରା ଆଲୋକର ଭର୍ତ୍ତି ହେଇଯାଇଛି। ଆଉ ବର୍ତ୍ତମାନ ଏଇ ଆଲୋକର ପର୍ବ, ଅନ୍ଧାରରୁ ଆଲୋକକୁ ଯିବା ପାଇଁ ଏ ପର୍ବର ମାନେ ଉତ୍ସ। ତେଣୁ ଆମେମାନେ ବହୁତ ଖୁସିରେ ଏହାକୁ ପାଳନ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏମିତି ଆମ ସମସ୍ତଙ୍କର ଏମିତି ଏଇ ପର୍ବ ପ୍ରତିବର୍ଷ ପାଳନ ହେଇଚାଲୁ, ସମସ୍ତଙ୍କ ଭିତରେ ଏକାଠି ଏମିତି ମନ ରହୁ ଏବଂ ସମସ୍ତେ ମିଳିମିଶି ଏମିତି କରିଚାଲୁ।
କଣ ଦୀପାବଳି କହିବି ଆଉ ତ ଆମର ତ ସାନ ଭାଇ ସବୁ କଥା କହିଲା। ଆଉ ଏଇ ତ ଏଇ ପର୍ବଟାକୁ ଭଲ ଭାବରେ ପାଳନ କରାଯାଉ ଆଉ ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ଆମର ସବୁ ଭାଇ ବୋହୂ ସବୁ ଏମାନେ ସବୁ ବୋହୂ, ନିଜ ବୋହୂ ଆଉ ଅନ୍ୟମାନେ ସମସ୍ତେ ତ ଏଠି ଏକାଠି ହେଇଛନ୍ତି। ଆଉ ହେଲା।
କ'ଣ କହିବେ?
ଆଜି କେମିତି ଲାଗୁଛି? କେମିତି ଲାଗୁଛି ଆଜି ସମସ୍ତେ?
ଆଜି ବହୁତ ଭଲ ଲାଗୁଛି, କାରଣ ମୋ ପୁଅ ବୋହୂ ଭୁବନେଶ୍ୱର ଆଇଛନ୍ତି, ନାତି ମୋର 7ଟା ନାତୁଣୀ, ଗୋଟିଏ ଚାକିରି କରିଛି, ବାକି 6 ଜଣ ଏଠି ଅଛନ୍ତି। ବାକି 6 ଜଣ ଏଠି ଅଛନ୍ତି। ହଁ, ଆଉ ଚିତା ପକଉଛନ୍ତି, କିଛି କରୁନାହାନ୍ତି। ମୁଁ ସବୁ କରିଛି, ଜମା କିଛି କରିନାହାନ୍ତି ସେମାନେ। ନାଇଁ କରିଛନ୍ତି। ହଁ।
ଆଉ ଏଇ ପର୍ବ, ଆମ ସମସ୍ତେ
ଏ ପର୍ବଟି ସମସ୍ତଙ୍କୁ ଏକାଠି କରିଛି। ମା କାଳୀଙ୍କ ଦୟାରୁ ମୋ ପିଲାମାନଙ୍କୁ ତମେ ଖୁସିରେ ରଖ, ଆମେ କିଛି ମାଗୁନୁ।
ସାନ ପୁଅ ଆସିପାରିନି, ହାଇଦ୍ରାବାଦରେ ରହିଯାଇଛି।
ମୋ ସାନ ପୁଅ ଆଉ ସାନ ବୋହୂ ହାଇଦ୍ରାବାଦରୁ ଆସିନାହାନ୍ତି। ବାକି 4 ପୁଅ ମୋର ଘରେ ଅଛନ୍ତି। ମୋର 5ଟି ପୁଅ, 5ଟି ପୁଅ, 7ଟି ନାତୁଣୀ, 3ଟି ନାତି। ଏମିତି ସଂସାରଟି ମୋର ଚାଲିଛି। ଭଗବାନ ଯାହା ଦେଇଛନ୍ତି ଖୁବ୍ ଦେଇଛନ୍ତି, ମୋର କିଛି ଦରକାର ନାହିଁ।
ଏତିକି କହିବାର ଅଛି କି ଆ ବ୍ଲଗ ଜମା ଦେଖନ୍ତୁନି, କିଛି ଜୀବନରେ ଲାଭ ହବନି। ପାଠ ପାଠ ପଢ଼, ଜୀବନରେ କିଛି ଉନ୍ନତି କରିବ। ଜମା ଆ ବ୍ଲଗ ଦେଖନ୍ତୁ, ଆ ବ୍ଲଗ ଦେଖନ୍ତୁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆମ ବ୍ଲଗକୁ ଦେଖ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ଯେହେତୁ ଆମର ଯେତେବେଳେ ଯୋଉ ଭିଡ଼ିଓ ପୋଷ୍ଟ ହବ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ।
ଛୁଆ ଆପଣଙ୍କର ଲସ୍ ହବ, କିଛି ନାହିଁ, ଜୀବନରେ କେବଳ ଲସ୍। ଏମାନେ ପଇସା ବି ପକେଇ ଦେଇ ପାରନ୍ତି, ପ୍ରିମିୟମ କରିଦେବେ କିନ୍ତୁ।
କିଛି କହିବି ନାହିଁ, ଯା।
ମିନୁ ବାବାକୁ ରିପ୍ଲାଏ କର।
ଉଜ୍ଜଳ ଜ୍ୟୋତିଷ ମାର୍ଗେ
ଉଜ୍ଜଳ ଜ୍ୟୋତିଷ ମାର୍ଗେ
ବଡ଼ ବଡ଼ୁଆ
ବଡ଼ ବଡ଼ୁଆ।
ଅମୃତ ଲଡୁ ଖାଇ ଗାଡ଼ି। ଟିକେ ଝିଅ ପାଖେଇଲୁ, ଆସୁ ଆସୁ।
ସେପଟେ ଗାଡି।
ମୋ ମୁହଁରେ ମାରିଦେବେ।
ଆରେ ଗାଡି ସେପଟେ।
ଆଗୁ ଚାଲ, ଆଗୁ ଚାଲ।
ଏଇ ଆସ, ଆଉ ଗୋଟେ କରିଦବ। ଏଇ ଆସ, ଆଉ ଗୋଟେ। ବୋଉଲ ଦୁଆ କରୁଛନ୍ତି ଏମିତି।
କୁହ, ତମକୁ ଆମର ଦିୱାଲିଟା କେମିତି ଲାଗିଲା?
ଦିୱାଲିଟା ଏକଦମ ଅତ୍ୟନ୍ତ ଆନନ୍ଦିତ ଏଥରକ ପୁରା।
ଅବିକା କଣ ହବ?
ଏବେ ଖାଲି ସବୁ ପ୍ରୋଗ୍ରାମ ସରିଗଲାଣି, ବଡ଼ ବଡ଼ୁଆ ଟେକା ସରିଗଲାଣି, ଦୀପ ସରିଗଲାଣି, ପିଠାପଣା, ସେଉ ବୁନ୍ଦି ଆଉ ଚାବୁଲିଙ୍କର ଗାଡ଼ି, ତାଙ୍କ ନିକିତି ଦଣ୍ଡି ଆଉ କଟୁରୀ ଦା ସବୁ ପୂଜା ସରିଗଲା। ଆଉ ବର୍ତ୍ତମାନ ସେଉ ବୁନ୍ଦି ପୁରା ସ୍ପେଶାଲ ଭୋଗ ଖିଆ, ପିଠା ଭୋଗ ଖିଆ ସରିଗଲା। ଏବେ ଖାଲି ଲାଷ୍ଟ ଆମର ଯୋଉ ଛଅଟି ରତ୍ନ ଏଇଠି ଅଛ, ଛଅ ରତ୍ନ ମାନଙ୍କର ଡ୍ୟାନ୍ସ ବର୍ତ୍ତମାନ ପରଫରମାନ୍ସ ହବ।
ଆଜି ଆମର ଦୀପାବଳି ଉତ୍ସବ ମହାସମାରୋହରେ ପାଳିତ ହେଲା। ଆମେ ସମସ୍ତେ ଏକାଠି ହେଇ ଆମେ ଦୀପାବଳି ଉତ୍ସବ, ବଡ଼ ବଡ଼ୁଆ ନାଚ ଆଉ ସବୁ କିଛି ଆମେ କଲୁ। ବର୍ତ୍ତମାନ ପିଲାମାନେ ବି ତାଙ୍କର ନାଚ ଗୀତରେ ମାତିଛନ୍ତି। ଆମର ପ୍ରାୟ କାର୍ଯ୍ୟକ୍ରମ ଶେଷ ହେଇ ଆସିଛି। ତେଣୁ ଆମେ ଚିନ୍ତା କରୁଛୁ ଏ ବର୍ଷକୁ ଆମେ ଏଇଠି ପରିସମାପ୍ତି।